ବାତ୍ୟା ବିପଦ ଟଳିଥିଲେ ମଧ୍ୟ ଏବେ ରାଜନଗର ଅଞ୍ଚଳରେ ବର୍ଷା ଥମୁନି। ରାଜନଗର ତାଳଚୁଆ ଅଞ୍ଚଳରେ ବର୍ଷା ଲାଗି ରହିବା ଦ୍ୱାରା ବନ୍ୟା ପୀଡ଼ିତ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଲାଗି ରହିବା ଦ୍ୱାରା ତଳିଆ ଅଞ୍ଚଳରେ ଜଳବନ୍ଦୀ ହେବାର ସମ୍ଭାବନା ରହିଛି। ଗତକାଲିଠାରୁ ବାତ୍ୟା ୟାସ୍ ଲ୍ୟାଣ୍ଡଫଲ୍ କରିବା ପରେ ଧୀରେ ଧୀରେ ପବନର ବେଗ କମିବା ସହିତ ବର୍ଷା ବି କମିଥିଲା, ଯାହାକୁ ନେଇ ଲୋକେ ଆଶ୍ୱସ୍ତି ଅନୁଭବ କରିଥିଲେ। କିନ୍ତୁ ଆଜି ହଠାତ୍ ପାଗରେ ପରିବର୍ତ୍ତନ, ପୁଣି ଥରେ ବର୍ଷା ଜାରି ହୋଇଛି, ଯାହାଦ୍ୱାରା ଲୋକଙ୍କର ଦୁର୍ଦ୍ଦଶା ପଡ଼ିଛି। ସେପଟେ ରାଜନଗର ବ୍ଲକ ରଗଣୀ ପଞ୍ଚାୟତର ପାଟପରିଆ ଗାଁର ପ୍ରାୟ 200 ପରିବାର ଜଳବନ୍ଦୀରେ ଅଛନ୍ତି। ପୁଣି ବର୍ଷା ଆରମ୍ଭ ହୋଇଯିବା ପରେ ଏମାନଙ୍କ ଚିନ୍ତା ବଢ଼ିଛି। ଘରୁ ବାହାରି ପାରୁନଥିବା ବେଳେ ପ୍ରଶାସନ କେବେ ଏମାନଙ୍କ ପାଖରେ ପହଞ୍ଚିବ ସେ ନେଇ ଅପେକ୍ଷାରେ ଅଛନ୍ତି ଗାଁ ଲୋକେ। ଅଧିକ ଆଲୋଚନା କରିବାକୁ ସନ୍ତୋଷ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ସନ୍ତୋଷ, ଲଗାଣ ବର୍ଷା ଲୋକଙ୍କ ଦୁର୍ଦ୍ଦଶାକୁ ଗୋଟିଏ ପଟେ ବଢ଼ାଇଛି ସତ, ଅନ୍ୟପଟେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ପାଖରେ ପ୍ରଶାସନ ପହଞ୍ଚିଲାଣି କି?
ନିଶ୍ଚିତ ଭାବରେ ଯେତେବେଳେ କହିବା, ଯେତେବେଳେ ବାତ୍ୟା ୟାସ୍ର କଥା ଶୁଣାଯାଇଥିଲା, ସେତେବେଳେ ପ୍ରଶାସନ ପକ୍ଷରୁ ବ୍ୟାପକ ଭାବେ ପ୍ରସ୍ତୁତି କରାଯାଇଥିଲା। କିନ୍ତୁ ୟସ୍ ଯେହେତୁ ବାଲେଶ୍ୱର ଏବଂ ଭଦ୍ରକରେ ଅଧିକ ପ୍ରଭାବିତ କରିଥିଲା, କିନ୍ତୁ କେନ୍ଦ୍ରାପଡ଼ାରେ ମଧ୍ୟ କିଛି ଅଂଶରେ ପ୍ରଭାବ ପକାଇଥିଲା, ଯାହା ରହିଥିଲା ଡାଙ୍ଗମାଳ, ତାଳଚୁଆ, ରଙ୍ଗଣୀ, ବାଘମାରି, ଏମିତି ଦୁଇ ଚାରିଟି ପଞ୍ଚାୟତରେ ବିଶେଷ ଭାବେ ପ୍ରଭାବ ପକାଇଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ସବୁଠାରୁ ଅଧିକା ବର୍ଷା 290 ମିଲିମିଟର ବର୍ଷା ରାଜନଗର ଅଞ୍ଚଳରେ ହୋଇଥିଲା। ଆମେ ବର୍ତ୍ତମାନ ଅଛୁ ରାଜନଗର ଅଞ୍ଚଳରେ ଅଛୁ, ଯେଉଁଠୁ ସମୁଦ୍ରର ମୁହାଣ ମାତ୍ରରୁ 2ରୁ 3 କିଲୋମିଟର ଏଇ ରାସ୍ତା ଦେଇ ଯେତେବେଳେ ଏଇ ଆଠରୁ ଅଳ୍ପ 2ରୁ 3 କିଲୋମିଟର ଦୂରରେ ମାତ୍ର ସମୁଦ୍ର, ଏଇ ସମୁଦ୍ରରେ ଉଚ୍ଚା ଉଚ୍ଚା ଯେତେବେଳେ ତରଙ୍ଗ ଆସିଥିଲା ବା ଜୁଆର ଆସିଥିଲା, ତାର କ'ଣ କ୍ଷୟକ୍ଷତି କରିଥିଲା ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବା ପାଇଁ ଯେ ଏ ଅଞ୍ଚଳ ଯେତେବେଳେ ଉଚ୍ଚା ଜୁଆର ଆସିଥିଲା, ଅନ୍ୟପଟେ ବର୍ଷାର ମଧ୍ୟ ପରିମାଣ ବଢ଼ି ବଢ଼ି ଚାଲିଥିଲା, ସେ ସମୟରେ ଏ ନଦୀ ବନ୍ଧରେ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା, କେତେକ ସ୍ଥାନରେ ନଈ ଓଭରଟପ୍ ବା ପାଣି ବନ୍ଧ ଟପିକି ଗାଁ ଭିତରେ ପଶିଥିଲା ଏବଂ ଅନେକ ସ୍ଥାନରେ ଦେଖିବାକୁ ମିଳିଥିଲା, ଦେଖୁଛନ୍ତି ଯେ ଭୁଷୁଡ଼ି ଯାଇଛି, ଅତଡ଼ା ଧସି ଯାଇଛି। ଏବଂ ଆଠରୁ ଆଉ କିଛି ବାଟ ଯେହେତୁ ଟିକେ ଆଭ୍ୟନ୍ତରୀଣ ଅଞ୍ଚଳ, ସେ ଜାଗାରେ ପହଞ୍ଚି ହେଉନି, ସେ ଜାଗାରେ ଯାହା ଚିତ୍ର ରହିଛି ସେଠି ଅଲରେଡ଼ି ବନ୍ଧ ଭାଙ୍ଗିକି ମଧ୍ୟ ଗାଁ ଭିତରକୁ ଅନେକ ସ୍ଥାନରେ ପାଣି ପଶିଥିଲା। ତେବେ ଯାହା ବି ଚିତ୍ର ରହିଥିଲା, କିଭଳି ଭାବରେ ପ୍ରଶାସନ କିନ୍ତୁ ସମ୍ପୂର୍ଣ୍ଣ ଭାବେ ତାକୁ କିଭଳି ଭାବେ ମୁକାବିଲା କରିବ ସେ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲା। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଘୁମୁରା ଗାଁ ରହିଛି ତାଳଚୁଆ ଅଞ୍ଚଳରେ, ସେ ଅଞ୍ଚଳରେ ବିଶେଷ ଭାବେ ପ୍ରଭାବ ପଡ଼ିଥିଲା କ'ଣ ନା ଜଳବନ୍ଦୀ ଅନେକ ଲୋକ ରହିଯାଇଥିଲେ। ତେବେ ଯେଉଁ ବାତ୍ୟା ଆସିଥିଲା ତା ପ୍ରଭାବରେ କେତେ ପ୍ରଭାବିତ ହୋଇଛନ୍ତି ଜଣଙ୍କ ପ୍ରତିକ୍ରିୟା ନେବା। ଆପଣଙ୍କର ସମ୍ପୂର୍ଣ୍ଣ ଭାବେ ଡାହାଣ ପଟରେ ଯାହା ଦେଖିବାକୁ ମିଳୁଛି ନଦୀରେ ବନ୍ଧ ଭାଙ୍ଗିଛି, ଡାହାଣ ପଟରେ ମଧ୍ୟ ଗାଁ ବୁଡ଼ି ଯାଇଛି। ବର୍ଷା ଯେତେବେଳେ ଆସିଥିଲା, ବାତ୍ୟା କଥା କୁହାଯାଉଥିଲା, କିଭଳି ପରିସ୍ଥିତି ଥିଲା ସେ ସମୟରେ?
ବହୁତ ଭୟାନକ ଥିଲା। କିନ୍ତୁ ଏ ଯେଉଁ ବାଲି ବସ୍ତା ରଖିଛନ୍ତି, ବାଲି ପକେଇଲେ ନାହିଁ, ଏ ରାସ୍ତା ବୁଡ଼ି ଗାଁ ଭିତରକୁ ପାଣି ପ୍ରବେଶ କଲା। ଗାଁ ଭିତରୁ ପାଣି ପ୍ରବେଶ କରି ଆମର ଯେଉଁ ଚାଷ ହେଇଛି ଯେ ଭେଣ୍ଡି, ପୋଇ, ସାରୁ, ଅନ୍ୟାନ୍ୟ ଯେଉଁ ସବୁ ଲଗେଇଛନ୍ତି, ସେ ଯେଉଁ ଜିନିଷ ସବୁ କ୍ଷୟକ୍ଷତି ବହୁତ ହେଇଛି। ବହୁତ ପାଣି ଭାସିଛି, ପାଣି ମାଡ଼ି ଯାଇଛି। ସେପଟେ ଆଜ୍ଞା ଦେଖନ୍ତୁ, ସେପଟେ ବହୁତ ଦୂରରୁ ଦେଖାଯାଉଛି, କେତେକ ବାଲି ବସ୍ତା ପଡ଼ିଛି, କେତେକ ବାଲି ବସ୍ତା ପଡ଼ିନି। ଆଉ ଜୁଆରେ ବି ସେ ଆଗରେ ଗୋଟେ ଅଛି ଅତଡ଼ା ଖସିକିନା, ସେପଟେ ବି ପାଣି ବହୁତ ପଶିଛି, ଗାଁ ଭିତରୁ ବହୁତ ପାଣି ପଶିଛି।
ଦେଖନ୍ତୁ, ଗୋଟେ ପଟେ ନଦୀ ବନ୍ଧ ପଟେ ଦେଖୁଛନ୍ତି ଅନେକ ସ୍ଥାନରେ ଅତଡ଼ା ଖାଇଛି, ଭାଙ୍ଗି ଯାଇଛି। ତେବେ କ୍ୟାମେରା ପର୍ସନକୁ କହିବି ତାର ବାଁ ପଟକୁ ଦେଖେଇବେ ଯେ ଗାଁ ଭିତରେ କିଭଳି ଭାବରେ ପାଣି ପଶିକି କେତେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଯେ ଅନେକ ଲୋକ ଫସଲ କରିଥିଲେ, ଯେହେତୁ ଧାନ ଚାଷର ସମୟ ଏବେ ନୁହେଁ, କିନ୍ତୁ ଅନ୍ୟପଟରେ ଯେଉଁ ଭେଣ୍ଡି କହିବା, ବାଇଗଣ କହିବା, ଅନ୍ୟାନ୍ୟ ଯେଉଁ ପନିପରିବା ଚାଷ କରାଯାଇଥିଲା, ଯେତେବେଳେ 290 ମିଲିମିଟର ଉର୍ଦ୍ଧ୍ୱ ପରିମାଣରେ ବର୍ଷା ରାଜନଗର ଅଞ୍ଚଳରେ ହେଲା, ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ବିଲ କ୍ଷେତ ଗୁଡ଼ିକ ଜଳାର୍ଣ୍ଣବ ହୋଇଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। କିନ୍ତୁ ପ୍ରଶାସନ ପକ୍ଷରୁ ଯେ ଲୋକମାନଙ୍କୁ ଥଇଥାନ କରାଯାଇଥିଲା, ପବନର ବେଗ ସିନା ରାଜନଗର ଅଞ୍ଚଳରେ କମ୍ ଥିଲା, କିନ୍ତୁ ନିଶ୍ଚିତ ଭାବରେ କହିବାକୁ ଗଲେ ଯେଉଁମାନେ ପନିପରିବା ବା ଫସଲ ଚାଷ ଫସଲ କରିଥିଲେ ସେମାନଙ୍କର ତ ନିଶ୍ଚିତ ଭାବରେ କ୍ଷୟକ୍ଷତି ହେଇଛି। ଏବଂ ଯେଉଁମାନେ ବାତ୍ୟା ଆଶ୍ରୟସ୍ଥଳୀରେ ଥିଲେ ସେମାନେ ସିନା ବର୍ତ୍ତମାନ ଘରକୁ ପଳାଇଛନ୍ତି, କିନ୍ତୁ ଯେଉଁ କ୍ଷୟକ୍ଷତି ହେଇଛି ତାହାକୁ ନିଶ୍ଚିତ ଆକଳନ କରି ତା ପାଇଁ ନିଶ୍ଚିତ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ମଉସା, ଆପଣ ଏ ଅଞ୍ଚଳର ଲୋକ, ଗାଁରେ ପାଣି ପ୍ରବଳ ରେଖରେ ବୁଡ଼ିଗଲା, ଯେତେବେଳେ ପାଣି ମାଡ଼ିଥିଲା, ବର୍ତ୍ତମାନ କିଛି ପାଣି କମିଛି ନା କ'ଣ ପରିସ୍ଥିତି ଅଛି?
ନାଇଁ, ଅଳ୍ପ କିଛି କମିଛି, ପାଣି କମିନି ଅଛି ସେଇଭଳିଆ। ଆପଣ ଦେଖନ୍ତୁ, ବର୍ଷା ପାଣି, ଜୁଆର ପାଣି।
ଏ ପାଣି ଗୁଡ଼ା କୋଉଠୁ ସବୁ ଆସିଥିଲା? ଉଭୟ ପଟୁ।
ଉଭୟ ପଟୁ।
କେତେ ପାଣି ମାଡ଼ିଗଲା?
ପାଣି ତ ଆଜ୍ଞା ସେ ଗାଁ ପାଖାପାଖି ଭିଡ଼ି ଯାଇଥିଲା ପାଣି। ଏବେ ସେ ସୁଇଚ୍ ଦ୍ୱାରା ଟିକେ କମିଛି, କାଲି ଖୋଲା ହେଇନି, ନହେଲେ ପାଣି ପୁରା ବୋଝି ହେଇଯାଇଥିଲା, ଆହୁରି ଅଧିକା।
ଆପଣମାନେ ବାତ୍ୟା ଆସିବା ପୂର୍ବରୁ ଆପଣମାନେ କୋଉ ଜାଗାରେ ଥିଲେ ସବୁ ଯାଇକି?
ଆଜ୍ଞା, ସେ ରେଡ଼କ୍ରସ୍ ପଳେଇ ଯାଇଥିଲେ କେତେ ଲୋକ, ଆଉ କେତେ ଲୋକ ଘରେ ଥିଲେ ସବୁ।
ଦେଖନ୍ତୁ, ନିଶ୍ଚିତ ଭାବରେ ପ୍ରଶାସନ ପକ୍ଷରୁ ଯେହେତୁ ବନ୍ଦୋବସ୍ତ କରାଯାଇଥିଲା, କିନ୍ତୁ ସବୁଠୁ ବଡ଼ କଥା ହେଉଛି ବର୍ତ୍ତମାନ ଯାହା ଚିତ୍ର ଦେଖାଯାଉଛି, ଯେଉଁ ନଈ ବନ୍ଧ ରହିଛି ସେଗୁଡ଼ାରେ ଅନେକ ସ୍ଥାନରେ ଅତଡ଼ା ଧସିକି ରହିଛି ଏବଂ କେତେକ ସ୍ଥାନରେ ମଧ୍ୟ ନଦୀର ବନ୍ଧ ଭାଙ୍ଗି ଯାଇଛି, ଯାହା ସେ ଜାଗାକୁ ପହଞ୍ଚି ହେଉନାହିଁ। ଯେହେତୁ ଅନେକ ସ୍ଥାନରେ ପାଣି ଏବଂ ବାଁ ପଟରେ ଯେହେତୁ କୁମ୍ଭୀର ନଦୀ ସମୁଦ୍ରକୁ ସଂଯୋଗ କରାଯାଇଛି, ଏଇଠୁ ମାତ୍ର 1 କିଲୋମିଟରରୁ 2 କିଲୋମିଟର ଦୂର ହେଉଛି ସମୁଦ୍ର, ଏ ହେଉଛି ନଦୀର ମୁହାଣ। ତେଣୁ ଯେତେବେଳେ ସମୁଦ୍ରର ଉଚ୍ଚା ଉଚ୍ଚା ଜୁଆର ଆସିଥିଲା, ଏ କ୍ଷୟକ୍ଷତି କରିଥିଲା। ପବନର ବେଗ ତାଳଚୁଆ, ରଙ୍ଗଣୀ, ଡାଙ୍ଗମାଳ ଅଞ୍ଚଳରେ ଯେତେବେଳେ ଅନେକ ଅତି ଜୋରରେ ପବନର ବେଗ ରହିଥିଲା, ସେ ସମୟରେ ମଧ୍ୟ ଏ ଯେଉଁ ଖାଲୁଆ ଅଞ୍ଚଳ ଗୁଡ଼ିକରେ ପାଣି ପଶିଯାଇଛି। ଏବଂ ଯେଉଁ ଘୁମୁରା କଥା କୁହାଯାଉଛି, ଘୁମୁରା ଗାଁ ବର୍ତ୍ତମାନ ବି ଅନେକ ଲୋକ, 200ରୁ 300 ଲୋକ ବର୍ତ୍ତମାନ ସେ ଅଞ୍ଚଳରେ ବର୍ତ୍ତମାନ ଜଳବନ୍ଦୀ ଭାବରେ ଜୀବନ ବିତାଉଛନ୍ତି। ତେବେ ସେମାନଙ୍କ ପାଖରେ ପ୍ରଶାସନ ତ ନିଶ୍ଚିତ ପହଞ୍ଚିଛି, କିନ୍ତୁ ଯେହେତୁ ଜଳ ନିଷ୍କାସନ ଯେଉଁ ପର୍ଯ୍ୟନ୍ତ ନ ହୋଇଛି, ଲୋକମାନେ ସେଇଭଳି ଅସୁବିଧାର ନିଶ୍ଚିତ ଭାବରେ କୌଣସି ନା କୌଣସି ଜାଗାରେ ସମ୍ମୁଖୀନ ହେବେ।
ଆଶା କରାଯାଇପାରେ ସନ୍ତୋଷ ଯେ ଖୁବ୍ ଶୀଘ୍ର ପରିସ୍ଥିତିରେ ପରିବର୍ତ୍ତନ ହେବ ଏବଂ ଲୋକମାନେ ପୁଣି ଥରେ ନିଜ ଘରକୁ ଫେରିବେ। ଯେଉଁମାନଙ୍କର ଘର ଜଳବନ୍ଦୀ ଅବସ୍ଥାରେ ଅଛି, ଜଳ ନିଷ୍କାସନ ଖୁବ୍ ଶୀଘ୍ର ହେବ। ଧନ୍ୟବାଦ ଆଲୋଚନା ପାଇଁ।